ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର cooking and blogging channel cooking କିଡ଼ାକୁ। ଆମ କେଉଁଝରର ସବୁ ଜିନିଷ ବହୁତ ଫେମସ୍, ଯେମିତିକି ମା ତାରିଣୀ ଆଉ ଯେମିତି ଆମ ୱାଟରଫଲ୍ସ, ସେମିତି ଆମର ମଟନ୍। ଏତେ ସୁନ୍ଦର ମଟନ୍ ସେଠିକାର, ଆପଣ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ତ ତାର ପ୍ରିପାରେସନ୍ ପାଇଁ ପ୍ରଥମେ ମଟନ୍କୁ ଗୋଟେ ଚାମଚ ସୋରିଷ ତେଲ ଆଉ ଗୋଟେ ଚାମଚ ହଳଦୀ ପକେଇକି ଆମେ ମ୍ୟାରିନେଟ୍ କରିଦେବା। ମୁଁ ଏଠି 750 ଗ୍ରାମ୍ସର ମଟନ୍ ନେଇଛି, ତ ସେମିତି ହିଁ ମ୍ୟାରିନେଟ୍ କରିକି ରଖିଦେବା, ଅଧଘଣ୍ଟେ ପାଇଁ ମିନିମମ୍ ରଖିଦେବା ମଟନ୍ଟା। ଏଠି ମସଲା କେବଳ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ରସୁଣ ଗୋଟେ କି ଦୁଇଟା ଆଉ ଅଦା ଗୋଟେ ଇଞ୍ଚର, ସେତିକିକୁ ଗ୍ରାଇଣ୍ଡିଙ୍ଗ କରିକି ତାର ମସଲାଟା ପ୍ରସ୍ତୁତ କରିବା। ଆଉ ତାପରେ କାଟି ରଖିଥିବା ଆଳୁକୁ ଆମେ ଏଇଠି ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ି ଦେଇ ସେଇ ଗରମ ତେଲରେ ଗୋଟେ ଛୋଟ ଚାମଚ ଚିନି ଆଉ ଦୁଇ ତିନିଟା ତେଜପତ୍ର ପକାଇ ଦେଇ ସେଇ ଚିନିଟା ଟିକେ କ୍ୟାରାମଲାଇଜ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇ ସେଇଥିରେ ପିଆଜ ପକାଇଦେବା। ପିଆଜଟା ଏଠି ମିଡ଼ିୟମ୍ ଟୁ ଲାର୍ଜ ସାଇଜ୍ର ପିଆଜ ଅଛି। ସେଇଟା ଟିକେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ହେଇଗଲେ ଆମେ ସେଇଥିରେ ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ହଁ, ମଟନ୍ ଯେତେବେଳେ ମ୍ୟାରିନେଟ୍ ହେଲା, ଆମେ ସେତେବେଳେ ତ କିଛି ଲୁଣ ପକେଇ ନଥିଲେ। ଏବେ ଆମେ ପୁରା ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମଟନ୍, ଆଳୁ ସବୁ ପାଇଁ ଯେତିକି ଲୁଣ ଦରକାର ଲୁଣ ପକେଇଦେବା। ସବୁକୁ ଆମେ ଭଲ ଭାବରେ ଭାଜିଦେବା ଟିକେ ସମୟ ପାଇଁ। ଏମିତି କରିବା ଦ୍ୱାରା ମଟନର କଲର୍ଟା ପୁରା ରେଡ୍ ଆସିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା କେଉଁଝରିଆ ମଟନର ଟେଷ୍ଟ ହେଉଛି ଅଦା, ରସୁଣ, ପିଆଜ ବଟାର ଟେଷ୍ଟଟା ଆସିଥାଏ। ସେଥିରେ କୌଣସି ଗୁଣ୍ଡ ମସଲା ବେଶୀ ପଡ଼ିନଥାଏ। ତ ଏଠି ଆମେ ଏଇ ଯେଉଁ ଅଦା, ରସୁଣ, ପିଆଜର ବଟା ଆମେ 3 ଚାମଚର ନେଇ ଯିବା। ସବୁକୁ ଗୋଟେ ବଢ଼ିଆ ଭାବରେ କଷିଦେବା। କଷିଲେ କ'ଣ ହୁଏ, ତାର ବାସ୍ନାଟା ଆସେ ବହୁତ ଭଲ। ଏମିତି ଘୋଡ଼େଇ ଘୋଡ଼େଇକି କଷୁଥିବେ। ମଝିରେ ମୁଁ ଏଠି ପକେଇଦେଲି ମୋ ମା ନିଜେ ତିଆରି କରିଥିବା ଧନିଆ ପାଉଡ଼ରକୁ ଆଉ ସବୁକୁ ବହୁତ ସୁନ୍ଦର ଭାବରେ ଗୋଟେ କଷିଦେଲି। କଷିଲା ବେଳେ ଏମିତି ଘୋଡ଼େଇ ଘୋଡ଼େଇ କଷୁଥିବେ, ଦେଖିବେ ତାର ଫ୍ଲେଭରଟା କେତେ ସୁନ୍ଦର ଆସିବ। ମସଲା କଷିଲା ବେଳେ ଆବଶ୍ୟକ ହେଲେ ଆପଣ ଟିକେ ମୋ ଭଳିଆ ପାଣି ଦେଇକି ବି କଷି ପାରିବେ। ଟିକେ ପାଣି ଦେଇଦେଲେ ମସଲାଟା ଆହୁରି ସୁନ୍ଦର ଭାବରେ କଷି ହେଇଯାଇଥାଏ, ଠିକ୍ ଏମିତି। ଆଉ ତାପରେ ଆମେ ରଖିଥିବା ମଟନକୁ ସେ କଷା ମସଲା ଉପରେ ପକେଇଦେବା। ଏବେ ସମୟ ଆସିଗଲା ମଟନକୁ ବି କଷିବାର। ତ ମଟନକୁ କଷିଲା ବେଳେ ଆପଣ ଧ୍ୟାନ ରଖିବେ, ଯେତେ ଅଧିକ ସମୟ ଭଲ ଭାବରେ ଆମେ ସ୍ଲୋ ଆଞ୍ଚରେ ଆମେ ମଟନକୁ କଷିବା, ମଟନର ଟେଷ୍ଟ ସେତେ ସୁନ୍ଦର ଆସିବ। ମଟନ ପୁରା 70% କଷି ହେଇକି ସିଝି ହେଇଗଲା ପରେ ଆମେ କାଟି ରଖିଥିବା ଆଳୁ ଗୁଡ଼ିକୁ ପକାଇଦେବା, କାରଣ ଆଳୁ ତ ଶୀଘ୍ର ସିଝିଯିବ ଆଉ ମଟନଟାକୁ ଟିକେ ସିଝିବା ପାଇଁ ଟାଇମ୍ ଦରକାର ନା। ଆଉ ତା ଉପରେ ଆମେ ପକାଇଦେବା ଆମେ କାଟି ରଖିଥିବା ଟମାଟୋକୁ। କେଉଁଝରିଆ ମଟନରେ ଟମାଟୋଟା ଅପସନାଲ। ମୋ ମା ତ କେବେ ବି ଟମାଟୋ ପକାନ୍ତିନି, ଫିର୍ ବି ଆପଣମାନେ ଯଦି ଚାହିଁବେ ତ ଟିକେ ପକାଇଦେବେ ଟମାଟୋ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ ହିଁ ପକେଇଛି। ଏଇ ସବୁକୁ ଗୋଟେ ବଢ଼ିଆ ଭାବରେ କଷି ଦେଇ ସାରିଲା ପରେ ଆମେ ଆବଶ୍ୟକ ମୁତାବକ ପାଣି ପକାଇଦେବା। ମଟନଟା କଷା କଷା ହେଲେ ଗୋଟେ ଅଲଗା ଟେଷ୍ଟ ଆସିଥାଏ, ବଟ୍ କେଉଁଝରିଆ ମଟନ ତ ଟିକେ ଝୋଳଝୋଳିଆ ରହେ, ତ ଆମେ ଟିକେ ଅଧିକ ମୁତାବକ ପାଣି ପକାଇ ଦେଇକି ମଟନକୁ ଭଲ ଭାବରେ ଫୁଟିବା ପାଇଁ ଆଉ ସିଝିବା ପାଇଁ ଛାଡ଼ିଦେବା। ଆଉ ପୁରା ଲାଷ୍ଟରେ ଆମେ ଘରେ ବନେଇ ରଖିଥିବା ଗରମ ମସଲାକୁ ପକାଇଦେବା। ଗରମ ମସଲାର ଯଦି ରେସିପିଟା ଆପଣଙ୍କୁ ଦରକାର, ମୋତେ କହିବେ। ଏବେ ପୁରା ମଟନ ରେଡି ହେଇଗଲାଣି। ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଜାଣିଛନ୍ତି ଆମେ କେଉଁଝରିଆ ମାନେ ମଟନ ସାଙ୍ଗରେ କ'ଣ ଖାଉ? ମଟନ ସାଙ୍ଗରେ ଭାତ ନାହିଁ ମ, ମଟନ ସାଙ୍ଗରେ ଖିଚୁଡ଼ି। ପୁରା ଦେଶୀ ଷ୍ଟାଇଲରେ ମଟନ ସାଙ୍ଗରେ ଗୋଟେ ଖିଚୁଡ଼ିଟେ ମାଡ଼ ହବ ନା। ଘରକୁ ଯେତେବେଳେ ଯାଇଥିଲି, ମା ତା ସାଙ୍ଗରେ ଗୋଟେ ବଢ଼ିଆ ଖିଚୁଡ଼ି କରିଥିଲେ ମୁଗର। ତ ଆପଣମାନଙ୍କୁ ଯଦି କେଉଁଝରିଆ ଖିଚୁଡ଼ି ବି ରେସିପିଟା ଦରକାର, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ପକ୍କା ଆପଣଙ୍କୁ କେଉଁଝରିଆ ଖିଚୁଡ଼ିର ରେସିପିଟା ବି ସେୟାର କରିବି। ତେବେ ଆପଣମାନଙ୍କୁ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ବି ଜଣେଇବେ। ଆଉ ଆମ ପ୍ଲାଟରକୁ ବି ତ ଦେଖିଦିଅନ୍ତୁ, କେଉଁଝରିଆ ମଟନର ପ୍ଲାଟର। ଧନ୍ୟବାଦ, ନମସ୍କାର।